ଗୁରୁବାର ଥିଲା ପବିତ୍ର ରାମନବମୀ। ଏହି ଉପଲକ୍ଷେ ସହରଠାରୁ ଗ୍ରାମାଞ୍ଚଳ ହୋଇଉଠିଥିଲା ଉତ୍ସବମୁଖର। ବିଭିନ୍ନ ରାମ ମନ୍ଦିର, ହନୁମାନ ମନ୍ଦିର ଓ ଘରେ ଘରେ ପୂଜା ପାର୍ବଣର ମାହୋଲ। କିନ୍ତୁ ଏସବୁକୁ ପଛକରି ସୁନ୍ଦରଗଡ଼ ଇବ୍ ନଦୀ ସ୍ୱର୍ଗଦ୍ୱାର ଶ୍ମଶାନରେ ଜଣେ ଅପରିଚିତ ମୃତକଙ୍କ ଅନ୍ତିମ ସଂସ୍କାର ପାଇଁ ଟିମ୍ ସ୍ମଶାନ ବନ୍ଧୁର ସଦସ୍ୟମାନେ ଆଗେଇ ଆସିଥିବା ଦେଖିବାକୁ ମିଳିଥିଲା। ଏହାକୁ ମିଶାଇ ଲଗାତାର 31 ମାସ ଭିତରେ 800 ମୃତକଙ୍କ ଅନ୍ତିମ ସଂସ୍କାର କରି ରେକର୍ଡ ସ୍ଥାପନ କରିଛି ସୁନ୍ଦରଗଡ଼ର ଟିମ୍ ସ୍ମଶାନ ବନ୍ଧୁ। ଟିମ୍ ସ୍ମଶାନ ବନ୍ଧୁର ମନୋବଳ ବଢ଼ାଇବା ଓ ଉତ୍ସାହିତ କରିବାକୁ ସ୍ୱର୍ଗଦ୍ୱାର ଶ୍ମଶାନ ଘାଟକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀକୁନ୍ତି ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ବେହେରା, ଉପଖଣ୍ଡ ପୋଲିସ ଅଧିକାରୀ ହିମାଂଶୁ ଶେଖର ବେହେରାଙ୍କ ସମେତ ଟାଉନ ଥାନା ଅଧିକାରୀ ସୁଶାନ୍ତ ପରିଡ଼ା ଉପସ୍ଥିତ ରହି ମୃତକଙ୍କୁ ସମ୍ମାନ ପ୍ରଦର୍ଶନ କରିବା ସହିତ ଟିମ୍ ସ୍ମଶାନ ବନ୍ଧୁଙ୍କ ଏତାଦୃଶ୍ୟ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହି ଟିମ୍ କୋଭିଡର ତିନୋଟି ଯାକ ଲହରରେ ମୋଟ 435 ଜଣ କୋଭିଡ ସଂକ୍ରମିତ ମୃତକଙ୍କ ନିଃଶୁଳ୍କ ଶବ ସଂସ୍କାର କରିଥିବା ଜଣାଯାଇଛି। ଏଥିସହିତ ଜିଲ୍ଲାର ବିଭିନ୍ନ ବୃଦ୍ଧାଶ୍ରମରେ ରହିଆସୁଥିବା ଅନ୍ତେବାସୀଙ୍କ ସହିତ ଆସ୍ଥାଗୃହରେ ରହୁଥିବା ମାନସିକ ଅନଗ୍ରସର ମହିଳାମାନଙ୍କର ପରଲୋକ ଘଟିଲେ ତଥା ପୋଲିସ ଜବତ କରୁଥିବା ଅପରିଚିତ ମୃତ ବ୍ୟକ୍ତି, ଜିଆର୍ପି ଟ୍ରେନ୍ ଲାଇନ୍ରୁ ଉଦ୍ଧାର କରୁଥିବା ମୃତକ କିମ୍ବା ହସ୍ପିଟାଲରେ କେହି ଛାଡ଼ି ଚାଲିଯାଇଥିବା ଅସହାୟ ମୃତ ବ୍ୟକ୍ତିମାନଙ୍କର ସମ୍ମାନର ସହିତ ଶେଷକୃତ୍ୟ କାର୍ଯ୍ୟ ଟିମ୍ ସ୍ମଶାନ ବନ୍ଧୁ ବର୍ଷ ବର୍ଷ ଧରି କରିଆସୁଛନ୍ତି। ତେବେ ଟିମ୍ ସ୍ମଶାନ ବନ୍ଧୁ ରାଜଗାଙ୍ଗପୁର ରେଳବାଇ ପୋଲିସ ଦ୍ୱାରା ଗତ 5 ଦିନ ପୂର୍ବରୁ କାଂସବାହାଲ ରାଜଗାଙ୍ଗପୁର ରେଳ ଲାଇନ୍ ପାର୍ଶ୍ୱରୁ ଉଦ୍ଧାର କରାଯାଇଥିବା ଜଣେ 70 ବର୍ଷୀୟ ବୃଦ୍ଧଙ୍କର ଗୁରୁବାର ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ଏହି ବ୍ୟକ୍ତିଙ୍କର କେହି ଦାବିଦାର ନ ଆସିବାରୁ ନିୟମ ଅନୁଯାୟୀ ମୃତଦେହ ବ୍ୟବଚ୍ଛେଦ ପରେ 96 ଘଣ୍ଟା ସଂରକ୍ଷିତ ରଖାଯାଇଥିଲା। ପରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଟିମ୍ ସ୍ମଶାନ ବନ୍ଧୁକୁ ଶବ ସଂସ୍କାର କରିବା ପାଇଁ ରେଳବାଇ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଥିଲା। ସଦସ୍ୟମାନେ ମହାପ୍ରୟାଣ ଗାଡ଼ି ଯୋଗେ ସୁନ୍ଦରଗଡ଼ ସ୍ୱର୍ଗଦ୍ୱାରକୁ ଆଣି ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।